ନେଲୁ ତ? କାରଣ ବାପା ମା ଯେତେ ଖରାପ ହେଲେ ବି ପିଲାମାନଙ୍କର ଆଶୀର୍ବାଦ ତାଙ୍କ ପାଇଁ ନିହାତି ଆବଶ୍ୟକ।
ନାଇଁ କାକା, ବାପା ମାଙ୍କ ଭଳି ପବିତ୍ର ଆସନରେ ସେ ସେମାନଙ୍କୁ ବସାଯାଏ, ସେ ଶବ୍ଦଟା କଳଙ୍କିତ ହେଇଯିବ। ଆଉ ଯେ ଥାଉ ଥାଉ ସେ ବାପା ମା ଦୁଇ ଜଣ କଳଙ୍କିତ ହେଇଯିବେ। ତମେ ମତେ ମାରିଲ କାକା, ହେଲେ କାହିଁକି କାକା?
ଆରେ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତମା ପନ୍ନି ପ୍ରିୟନ୍ତେ ସର୍ବ ଦେବତା।
ଆହୁରି ସେଇ ଶାସ୍ତ୍ର ମଧ୍ୟ କହେ କାକା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସେଇ ଜନନୀ ଆକାଶ ଠାରୁ ବି ବଡ କାକା। ହେଲେ କେମିତି କାକା, ଯୋଉ ମାଟା ନିଜର ପରକ୍ରିୟା ପ୍ରୀତି କରି ଓ ସହରରେ ଯାଇ ଅନ୍ୟତ୍ର ସଂସାର କରିପାରିଲା, ସେ ମାଟାକୁ ମୁଁ ମାର ସମ୍ମାନ ଦେବି କେମିତି କାକା? ଆଉ ବାପା, ଲୋକେ କହନ୍ତି କାକା, ବାପ ଥିଲା ପୁଅ ସଭାରେ ହାରେନି। ହେଲେ ଯଦି ସେଇ ବାପାଟା ନିଜର କହଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ସହରରେ ଯାଇ ସଂସାର କରିପାରିଲା କାକା, ସେ ବାପଟାକୁ ମୁଁ ସ୍ୱର୍ଗ ସହିତ କେମିତି ତୁଳନା କରିବି କାକା?
ଆରେ ତଥାପି ସିଏ ତ ବାପା, ଆଉ ସିଏ ତ ମା। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି, ଆଉ ବାପା, ଆରେ ଯୋଉ ବାପା ନିଜେ ନ ଖାଇ ନ ପିଇ ତୋ ମୁହଁରେ ଆହାର ଦେଇଛି।
କଣ ମାରି ଦେଇଥିଲେ ଭଲ ହେଇଥାନ୍ତା କାକା। ଏମିତି ଅନାଥର ପରିଚୟ ନେଇ ଓହର ଛଟପଟ ହେଇ ମରି ନଥାନ୍ତୁ।
ଆରେ କଣ କହିଲୁ? ଆରେ କଣ କହିଲୁ ରାଜୁ, ତୁ ଅନାଥ?
ନାଇଁ କାକା।
ଆରେ ଏଇ କହଳା ଛୁଆ ଦିଟାଙ୍କୁ ମଣିଷ କରିବି ବୋଲି ମୁଁ ନିଜେ ସଂସାର କଲିନି, ହେଲେ ସପନା ଦାସଟା ତୋର ଆଜି କିଛି ହେଲାନି।
ନାଇଁ କାକା, ତମେ ତ ଆମ ପାଇଁ ଭଗବାନ। ମଝି ଦରିଆରେ ତଳ କୂଳ ପାଉନଥିବା ଡଙ୍ଗାଟାର ତମେ ପରା ହାତ ଧରି ବାଟ ଚାଲିବା ଶିଖେଇଛ।
ଆରେ ସେଇଥିପାଇଁ ନିଜକୁ ନିଜେ ତୁ ଅନାଥ ଭାବୁଛୁ?
ନାଇଁ କାକା, ମୋର ଭୁଲ ହେଇଯାଇଛି କାକା, ମତେ କ୍ଷମା କରିଦିଅ କାକା, ମତେ କ୍ଷମା କରିଦିଅ କାକା, ମତେ କ୍ଷମା କରିଦିଅ।
ଠିକ ଅଛି, ଆ ଯିବା।
ଆଜି ବି ମୋର ସେଦିନର ଗୋଟି ଗୋଟି କଥା ମନେ ପଡିଯାଏ। ବାପାଙ୍କର ଗୁଡା, ମାର ପଣତ କାନି। କୋଉ ଜନ୍ମରେ କୋଉ ପାପ କରିଥିଲୁ କେଜାଣି, ସେସବୁ ଆମଠୁ ଭଗବାନ ଛଡେଇ ନେଲା। ଆଉ ବାପା ମା ଦିଟା ବଞ୍ଚି ଥାଉ ଥାଉ ତାଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ବାଢିବାକୁ ପଡିଲା, ଶ୍ରାଦ୍ଧ ପିଣ୍ଡ।
ଶ୍ରାଦ୍ଧ ପିଣ୍ଡ ବାଢ଼ିବା ସରୁ ସରୁ ଟିକେ ଡେରି ହେଇଗଲା। ଆଜି ଏଭଳି ଗୋଟେ ଦିନ ମୋ ଭାଗ୍ୟରେ ଜଗନ୍ନାଥଙ୍କ ପ୍ରସାଦ ମିଳିଲାନି। ବାବୁ, ଏ ବାବୁ, ଟିକେ ଅବଢ଼ା ଟିକେ ଦବ ବାବୁ, ଏ ବାବୁ।
ଆପଣ କିଏ ବାବୁ?
ମୁଁ ସର୍ବେଶ୍ୱର ସାହାଣୀ, ମୋ ଘର ବାଣୀ ବିହାର। ତମକୁ ଦେଖିଲା ପରେ ମତେ ଲାଗୁଛି ତମ ସହିତ ମୋ ଅନେକ ଦିନ ସମ୍ପର୍କ ଅଛି।
ଏଠି ସବୁ ଚିହ୍ନା ମୁହଁ ଭାରି ଚିହ୍ନା ବାବୁ। ଏ ଜଗନ୍ନାଥ ଧାମରେ ସମସ୍ତେ ଚିହ୍ନା ଆଉ ସମସ୍ତେ ଆପଣାର।
ବାବୁ,
ଏଠି କେହି ପର ଆପଣାର ଭେଦଭାବ ଦେଖନ୍ତିନି ବାବୁ। ଆସନ୍ତୁ, ଆପଣ ପରା କହୁଥିଲେ ଅଭଡ଼ା ଖାଇବେ। ଏଇଠି ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କୁ ଅଭଡ଼ା ଖୁଆଇଦେବି।
ବାବୁ, ତମେ ଏଠି ଶ୍ରାଦ୍ଧ ପିଣ୍ଡ ବାଢ଼ିବାକୁ ଆସିଥିଲ ନିଶ୍ଚୟ।
ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ବାର୍ଷିକ। ହଉ, ସେସବୁ କଥା ଛାଡ଼ନ୍ତୁ ବାବୁ, ଆପଣ ପରା ଅଭଡ଼ା ଖାଇବେ ବୋଲି କହୁଥିଲେ, ଆଉ ଡେରି କାହିଁକି? ଆସନ୍ତୁ। ଆରେ ଅନେଇଛନ୍ତି କଣ ଏମିତି? ଆରେ ଆସନ୍ତୁ, ଆରେ ଆସନ୍ତୁ।